ରାଜନୀତି ଛୁଙ୍କ, ତାପରେ ଯୁଆଡ଼େ ଯିବା କଥା ଯିବା। ରାଜନୀତି ଭିତରେ କିନ୍ତୁ ଆଜ୍ଞା ଆଉ ଗୋଟେ ଦୋସରା ପ୍ରକାର ଛୁଙ୍କ ଅଛି। ଲୋକେ କହୁଛନ୍ତି ସିଏ ଗୋଟେ ପଲିଟିକ୍ସ। ପଲିଟିକ୍ସ ରାଜନୀତି ଏକା ନୁହେଁ ବୋଲି ବି ଲୋକ କହିଲେଣି। ଆପଣ କହିବେ, ଏଇଟା କ'ଣ କଥା, ଇଏ ଇଂରାଜୀ ଇଏ ଓଡ଼ିଆ, ଏମିତି କ'ଣ? ରାଜନୀତିଟା ହେଉଛି ଗୋଟେ ଦେଶୀ କଥା, ତା ଉପରକୁ ଗଲେ ପଲିଟିକ୍ସ ହୁଏ। ଆପଣ କହିବେ କିଏ କ'ଣ ରାଜନୀତି ଭିତରେ ପଲିଟିକ୍ସ କରିଦେଲା କି? ଆଜ୍ଞା, ଏ ରାଜନୀତିରେ ପଲିଟିକ୍ସ ପଶିକି 140 ବର୍ଷର ଦଳ କଂଗ୍ରେସ ଆଜି ଦହଗଞ୍ଜ ଦୁହିଁ ହେଇଗଲାଣି। ଯେଉଁ ସୁର ଭାଇ କହୁଥିଲେ କଂଗ୍ରେସ କମିଂ, ସିଏ ଆଜି ଫେଣେ କହୁଛନ୍ତି ବିଜେଡ଼ି କମିଂ। ମାନେ କଂଗ୍ରେସ ଫଂଗ୍ରେସ ନଥିଙ୍ଗ, ବିଜେଡ଼ି 2024ରେ କୁଆଡ଼େ ସବୁ ପୋଛି ନେବ, ମାନେ 147।
147 ବୀର ପପୁଲାର, ପୃଥିବୀରେ ପ୍ରସିଦ୍ଧ, ଭାରତରେ ପ୍ରସିଦ୍ଧ, ଓଡ଼ିଶାରେ ପ୍ରସିଦ୍ଧ ନବୀନ ବାବୁଙ୍କର 147 ଏବଂ ଇଏ ହେଉଛି 21 MP, MLA MP ଆସିବେ।
ଏଗାର ଲଜ୍ଜା କଥା ହାତୁ। ହଁ, ଆହେ ସ୍ୱାଧୀନତା ଆଣିଛି କଂଗ୍ରେସ, ଦେଶରେ ଯାହା କରିଛି କେବଳ କଂଗ୍ରେସ, ଯାହା ଯେଉଁଠି କରିଛନ୍ତି ନେହେରୁ ଇନ୍ଦିରା କରିଛନ୍ତି ତାଙ୍କ ମତରେ, ତଥାପି କଂଗ୍ରେସକୁ କେହି ପଚାରୁନାହାନ୍ତି।
ହସ ଲାଗେ, ଉପହାସ୍ୟ ଲାଗେ, ଲଜ୍ଜା ଲାଗେ, ଲଜ୍ଜା। 140 ବର୍ଷର ଦଳ କଂଗ୍ରେସ ଦଳ। ଆରେ ସ୍ୱାଧୀନତା ଆଣିଛି ଏ ଦଳ, ଯାହା ହେଇଛି ଭାରତବର୍ଷରେ ଓଡ଼ିଶାରେ କରିଛି କଂଗ୍ରେସ। ହୀରାକୁଦ କରିଛି କିଏ? ମହତାବ କରିପାରନ୍ତି, ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି କିଏ? ନେହେରୁ। ପାରାଦୀପ ବନ୍ଦର କରିଛି କିଏ? ନେହେରୁ। ନାଲକୋ କରିଛି କିଏ? ଇନ୍ଦିରା ଗାନ୍ଧୀ।
ବିଜେଡ଼ି କେତେ ଆସନ ପାଇଁ ରୋଡ ମ୍ୟାପ୍ ତିଆରି କରୁଛି ଆଜ୍ଞା ସେଇଟା ଜଣା ନାହିଁ, କିନ୍ତୁ ସୁର ଭାଇ ରୋଡ ଫୋଡ ସଫା କରିକି ବିଜେଡ଼ିକୁ 147 MLA 21 MP total ଉପରେ ଦେଇଦେଲେ, କହିଲେ ନିଅ ଯାଅ।
ନବୀନ ବାବୁଙ୍କ ମିଟିଂ ରିଭ୍ୟୁ ହେଉଥିଲା ଯେ ତାଙ୍କର 140 ଯେମିତି ଆସିବେ ଆସନ୍ତା ନିର୍ବାଚନରେ। କାଲି ସାମ୍ବାଦିକ ମୋତେ କହିଲେ, ମୁଁ କହିଲି ବାଉଳାରେ ସାର୍ ଛାଡ଼ି ଯାଇଛନ୍ତି। 147 ବୀର ପପୁଲାର, ପୃଥିବୀରେ ପ୍ରସିଦ୍ଧ, ଭାରତରେ ପ୍ରସିଦ୍ଧ, ଓଡ଼ିଶାରେ ପ୍ରସିଦ୍ଧ ନବୀନ ବାବୁଙ୍କର 147 ଏବଂ ଇଏ ହେଉଛି 21 MP, MLA MP ଆସିବେ।
ଅବଶ୍ୟ ସୁର ଭାଇଙ୍କର କିଛି ବିଶ୍ୱାସ ନାହିଁ, ତାଙ୍କ ଗଣିତ ବୁଝିବା ଭାରି ଡିଫିକଲ୍ଟ ଭାଇ ରାଣ, କେତେବେଳେ ଅଙ୍କ ବୁଲେଇକିରି ପଙ୍କ ଭିତରେ ପୂରେଇ ଦେବେ ଜଣା ନାହିଁ। ତାଙ୍କର ଦଳ ଗୋଟାଇ, ସିଏ ହେଲା କଂଗ୍ରେସ, କିନ୍ତୁ ଅଙ୍କ ଭେରାଇଟି ପ୍ରକାର ସେ କଷି ପକେଇବେ। ହଁ, କେତେବେଳେ ତାଙ୍କର କେଉଁ ସୂତ୍ର ପ୍ରୟୋଗ ହେବ ଓ ବୋଉ କେହି ଜାଣିପାରୁନାହାନ୍ତି।
ତଳ ସ୍ତରକୁ ଯିବୁ, ଗାଁ ଗହଳିକି ଯିବୁ, ଲୋକଙ୍କ ପାଖକୁ ଯିବୁ, ତୃଣମୂଳ ସ୍ତରକୁ ଯିବୁ, ବୁଥକୁ ଯିବୁ। କଂଗ୍ରେସ।
ଏମାନେ ସତ୍ୟ କଥା ରାଣ, ଯେଉଁ ସୂତ୍ର ପ୍ରୟୋଗ ହେଲେ ହଉ ବା ସେଥିରେ କିଛି କଥା ନାହିଁ, ଆରେ ଉତ୍ତର ଠିକ୍ ବାହାରୁଛି କି ନାହିଁ ସେଇଟା ଦେଖିବା କଥା।
ତଳ ସ୍ତରକୁ ଯିବୁ, ଗାଁ ଗହଳିକି ଯିବୁ, ଲୋକଙ୍କ ପାଖକୁ ଯିବୁ, ତୃଣମୂଳ ସ୍ତରକୁ ଯିବୁ, ବୁଥକୁ ଯିବୁ। କଂଗ୍ରେସ, କଂଗ୍ରେସ, କଂଗ୍ରେସ।
ବନ୍ଧୁ, ଅଙ୍କ ଠିକ୍ କରନ୍ତୁ, ସୂତ୍ର ପ୍ରୟୋଗ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଶେଷରେ ଜନତା ଯେଉଁ ପ୍ରୟୋଗଟା କରିବେ ସେଇଟା ଫାଇନାଲ। ଯେ ସୁର ଭାଇଙ୍କ କଥାକୁ ଦେହକୁ ନେବେ ନାହିଁ, ହେଁ, ସିଏ ସେମିତି କହିବେ, କ'ଣ ହେବା କଥା ଜନତା ଜାଣିଛନ୍ତି।